କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁର ଗ୍ରାମରେ ଗଗନ ଗୁରୁଜୀଙ୍କ ଦାତାତ୍ରେୟ ଶାନ୍ତି ତପୋବନ ଆଶ୍ରମ। ମାହାଙ୍ଗାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଏହି ଆଶ୍ରମ ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଆଶ୍ରମ। ଏହି ଆଶ୍ରମରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ସହିତ ଦୁର୍ଲଭ ବୃକ୍ଷ ମଧ୍ୟ ଦେଖିବାକୁ ମିଳିଥାଏ। ପବିତ୍ର ସୀତା ବିବାହ ତିଥିରେ ଏହିଠାରେ ଅନୁଷ୍ଠିତ ହୋଇଯାଇଅଛି ନବଗ୍ରହ ଜୟନ୍ତୀ ଓ ଯଜ୍ଞ। ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ନବଗ୍ରହ ବାଟିକାରେ ଜଳ ଅର୍ପଣ ସହ ଯଜ୍ଞ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସରକାରଙ୍କ କରୋନା କଟକଣା ମଧ୍ୟରେ ସମସ୍ତ ପୂଜା କାର୍ଯ୍ୟ ସମାପନ କରାଯାଇଥିଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏହି ଆଧ୍ୟାତ୍ମିକ କାର୍ଯ୍ୟକୁ ପରିଚାଳନା କରିଥିଲେ।
ମୁଁ ମମତା ସାହୁ, ମୁଁ କଟକରୁ ଆସେ। ମୋର ଗାଁ ଏଇ ପାଖ ବାଲିତୋଟା। ଏଠି ଜୀବନ୍ତ ନବଗ୍ରହ ବାଟିକା। ଏଠି କୌଣସି ଠାକୁର ନାହାନ୍ତି। ଆମର ଜୀବନ୍ତ ନବଗ୍ରହ ବାଟିକା ବୋଲି ଆମେ ପୂଜା କରୁ। ଆଉ ଏଠାର ମହତ୍ତ୍ୱ, ଏଠି ଆଜି ଯେଉଁ ଅନୁଷ୍ଠିତ ହେଉଛି, ଇଏ ହେଉଛି ସୀତା ବିବାହ ଦିନ ନବଗ୍ରହ ଜୟନ୍ତୀ। ଏଠି ଆମ ଗୁରୁ ବୋଲି ଗଗନ ଗୁରୁଜୀଙ୍କି ମାନୁ। ଆଉ ଏଠି ଆମର ଅଶୋକ ଗଛ ଅଛି, ଯାହାଫଳରେ ସମସ୍ତଙ୍କ ଦୁଃଖ ହରଣ କରିବ ବୋଲି ଆମେ ମନରେ ଏ ବି ନେଇଛୁ ଯେ ଅଶୋକ ଗଛ ସମସ୍ତଙ୍କର ଦୁଃଖ ହରଣ କରିବ। ଏଇ ବାଟିକାର ମହତ୍ତ୍ୱ ସମସ୍ତେ ଖୁସି ଆଉ ଶାନ୍ତି। ଆଉ 100 ମନ୍ଦିର ଭାଙ୍ଗିଗଲେ ଯେତିକି ଦୁଃଖ ଲାଗିବନି, ବୃକ୍ଷ ରୋପଣ କରିବା ଆମ ଯେତିକି ଆଶା ଆଉ ଆକାଂକ୍ଷା, ଏଇଠି ହିଁ ଆମେ ସମ୍ପୂର୍ଣ୍ଣ ପୂରଣ କରୁ।
ମାନବ ସମାଜରୁ ରୋଗ, ଦୁଃଖ, ବ୍ୟାଧି ଦୂରେଇ ଯାଉ, ମାନବ ସମାଜ ଶାନ୍ତିରେ ଜୀବନ ନିର୍ବାହ କରନ୍ତୁ, ଏଥିପାଇଁ ଏହି ଯଜ୍ଞ ଆୟୋଜନ କରାଯାଇଛି ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।